ଅପରାଜିତାଙ୍କ ନୀରବତା ନେଇ ଉଠିଲାଣି ବଡ଼ ପ୍ରଶ୍ନ। କିଛି ବଡ଼ ଝଡ଼ ପୂର୍ବରୁ ନୀରବତାର ସୂଚନା ଦେଉଛନ୍ତି କି ସାଂସଦ? ଦଳ ତାଙ୍କର ପକ୍ଷ ଛେଦନ କଲା ପରେ ଚାଲିଛି ଆକ୍ସନ ପ୍ଲାନ୍। ବାହୁବଳୀ ନେତାଙ୍କ ସହ ମିଶି ବିଜେପିକୁ ପାନେ ଦେବେ ମ୍ୟାଡମ। ନିର୍ବାଚନ ପୂର୍ବରୁ ସବୁବେଳେ ମିଡିଆ ଆଗକୁ ଆସି ପୂର୍ବ ବିଜେଡି ସରକାର ବିରୋଧରେ କିଛି ନା କିଛି ବିସ୍ଫୋରକ ତଥ୍ୟ ଦେଉଥିବା ଅପରାଜିତା ଏବେ ପୁରା ଚୁପଚାପ କିପରି ହେଲେ ବୋଲି ପ୍ରଶ୍ନ ଉଠିଛି। ଆଉ ଏ ବେଶ କିଛି ଦିନ ଧରି ସେ ସମ୍ପୂର୍ଣ୍ଣ ନୀରବି ଗଲେ, ଆଉ ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ଚାଲିଛି। ହଁ ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, କିଛି ଦିନ ତଳେ ତାଙ୍କର ଦୃଢ ସମର୍ଥକ ତଥା ସଂଗଠକଙ୍କୁ ବିଜେପି ଦଳରୁ ନିଲମ୍ବନ କରିଦେଲା। ତାହାକୁ ନେଇ ଅପରାଜିତା ପୁରା ଚୁପ୍ ରହିଲେ। ହେଲେ ସେ ଖେଳ ଖେଳିବାକୁ ଭଲ ପାଉଥିବାରୁ ସେହି ନିଲମ୍ବିତ ନେତାଙ୍କୁ ଆଣି ନିଜ ନିର୍ବାଚନ ମଣ୍ଡଳୀର ଦଳୀୟ କାର୍ଯ୍ୟକ୍ରମରେ ସାମିଲ କଲେ। ଏଥିରୁ ସ୍ପଷ୍ଟ ହେଲା ଯେ ଦଳ ଗୋଟିଏ ପଟେ ଯାଉଥିବା ବେଳେ ଅପରାଜିତା ଅନ୍ୟ ପଟେ ଯାଉଛନ୍ତି। ଦଳ ପ୍ରତି ତାଙ୍କର ତିଳେ ହେଲେ ଭୟ ନାହିଁ। ସେହିପରି ଭୁବନେଶ୍ୱରରେ ସୁଭଦ୍ରା ପ୍ରଚାର ରଥ ପାଇଁ ବଡ଼ ଆୟୋଜନ କରାଯାଇଥିଲା। ସେଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ସାମିଲ ହୋଇଥିଲେ। ଭୁବନେଶ୍ୱରରେ କାର୍ଯ୍ୟକ୍ରମ ହେଲା, ହେଲେ ଅପରାଜିତା ଯୋଗ ନ ଦେବା ସେତେବେଳେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଅନ୍ୟପକ୍ଷରେ ବିଜେପି ଅପରାଜିତାଙ୍କ ନିର୍ବାଚନ ମଣ୍ଡଳୀ ବାଲିଅନ୍ତାରେ ସଭ୍ୟ ସଂଗ୍ରହ ଅଭିଯାନ କରିଥିଲା। ହେଲେ ସେଠାକୁ କୁଆଡେ ଅପରାଜିତାଙ୍କୁ ଡକାଯାଇନଥିଲା, ଯାହାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଏହିପରି ଅନେକ ଘଟଣା ଘଟିଛି, ଯାହା ଅପରାଜିତା ଓ ରାଜ୍ୟ ବିଜେପି ଭିତରେ ଭଲ ନାହିଁ ବୋଲି ପ୍ରମାଣିତ ହୋଇଛି। ସବୁବେଳେ ଏକଲା ଚଲ ନୀତି ଆପଣାଇଥିବା ଅପରାଜିତା ଏବେ ଦଳ ଆଭିମୁଖ୍ୟ ଉପରେ ବିମୁଖ ହୋଇ ଏକା ସଂଗଠନ ଆଉ କାର୍ଯ୍ୟକ୍ରମ କରିବାରେ ଲାଗିଛନ୍ତି। ବିଜେପିର ଏହି ଫାୟାର ବ୍ରାଣ୍ଡ ନେତ୍ରୀଙ୍କ ଏପରି ହାବଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବାରେ ଲାଗିଛନ୍ତି। ଏପରିକି ଦଳୀୟ ନେତାଙ୍କ ଭିତରେ କୁଆଡେ ଛନକା ପଶିଛି ବୋଲି ଶୁଣାଯାଉଛି। ତେବେ ଅପରାଜିତାଙ୍କ ଏପରି ନୀରବତାକୁ ଲକ୍ଷ୍ୟ କରି ଅନେକ କହିଲେଣି, ଏହା କଣ ଝଡ ପୂର୍ବର ନୀରବତା କି? ଆଗକୁ ଅପରାଜିତା କଣ କିଛି ବଡ ବିସ୍ଫୋରଣ କରିବେ କି? ଏନେଇ ସାରା ରାଜ୍ୟରେ ଏକ ଚର୍ଚ୍ଚା ଚାଲିଛି। ଏହା ସ୍ୱୀକାର କରିବାକୁ ପଡିବ ଯେ ଦଳ ଭିତରେ ଅପରାଜିତାଙ୍କ ଏକ ବଡ ଦବଦବା ରହିଛି। ତାଙ୍କର ସାରା ରାଜ୍ୟରେ ବହୁ ସମର୍ଥକ ତଥା ପ୍ରଶଂସକ ମଧ୍ୟ ଅଛନ୍ତି। ଏପରିକି ତାଙ୍କ ହାତରେ ବିଜେପିର ଅନେକ ବିଧାୟକ ମଧ୍ୟ ଅଛନ୍ତି। ଏସବୁ ସମୀକରଣକୁ ଲକ୍ଷ୍ୟ ରଖି ସନ୍ଦେହ ହେଲାଣି ଯେ ଅପରାଜିତା ଏକ ବଡ ଟିମ୍ ଧରି ବିଜେପି ଛାଡ଼ିଦେବେ କି? ଯଦି ହଁ, ତେବେ ସେ କଣ ଦଳବଳ ସହିତ ବିଜେଡିରେ ଯୋଗ ଦେବେ କି? ତେବେ ବିଶେଷ ସୂତ୍ର ଅନୁସାରେ ଅପରାଜିତାଙ୍କ ହାତରେ ଥିବା କେତେକ ନେତା ବର୍ତ୍ତମାନ ଦଳର କିଛି ବିଧାୟକଙ୍କ ସହିତ ଆଲୋଚନା କରିବାରେ ଲାଗିଛନ୍ତି। ଜଣେ ଟାଣୁଆ ଆଉ ଚର୍ଚ୍ଚିତ ଖଣ୍ଡାୟତ ବିଧାୟକ କୁଆଡେ ଏହି କାମରେ ମଧ୍ୟ ଲାଗି ପଡ଼ିଛନ୍ତି। ଯଦି ସବୁକିଛି ଠିକଠାକ ହୁଏ, ତେବେ ଅପରାଜିତା କିଛି ବିଧାୟକଙ୍କୁ ଧରି ଦଳ ଛାଡ଼ିବେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିଧାନସଭା ଆସନ ସଂଖ୍ୟା ଅନୁସାରେ ଦ୍ୱିତୀୟ ସ୍ଥାନରେ ବିଜେଡି ରହିଛି। ତେଣୁ ବିଜେଡି ସହିତ ହାତ ମିଳାଇଲେ ରାଜ୍ୟରେ ସରକାର ଗଠନ କରିବାରେ ଖୁବ୍ ସହଜ ହେବ। ସେଥିପାଇଁ ଅପରାଜିତାଙ୍କ ରଣନୀତିକାରୀମାନେ କୁଆଡେ ଏହି ହିସାବ କିତାବ କରିବାରେ ଲାଗି ପଡ଼ିଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ କେତେକ ଟାଣୁଆ ବିଧାୟକଙ୍କୁ ମନ୍ତ୍ରୀ ପଦ ମିଳିନଥିବାରୁ ସେମାନେ ଭିତରେ ଭିତରେ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଫଳରେ ସେମାନଙ୍କୁ ହାତ କରିବାରେ ଏହି ରଣନୀତିକାରୀମାନେ ଶତ ଚେଷ୍ଟା କରିବାରେ ଲାଗିଛନ୍ତି। ଯଦି ସେମାନଙ୍କ ଅପରେସନ ଠିକଠାକ ହୁଏ, ତେବେ ଅପରାଜିତା ବିଜେପିର ଏକ ବଡ଼ ବିଭାଜନ କରି ପୁଣି ବିଜେଡିକୁ ଶାସନ କ୍ଷମତା ଆଣିବେ ବୋଲି ସନ୍ଦେହ ପ୍ରକାଶ ପାଇଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।